ଗ୍ରୀଷ୍ମ ଆରମ୍ଭରୁ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଲାଣି ନିଆଁ। ଏମିତି ବନାଗ୍ନୀ ବ୍ୟାପିଲାଣି ଯେ ସାରା ଦେଶରେ ଜଙ୍ଗଲ ନିଆଁରେ ଓଡ଼ିଶା ପ୍ରଥମ। ନା ସଚେତନତା କାମ ଦେଉଛି, ନା ନିଆଁ ଲିଭାଯାଇ ପାରୁଛି। ଏସବୁ ଭିତରେ ବଢ଼ିଯାଇଛି ବନ ବିଭାଗର ଟେନ୍ସନ୍। ଏପଟେ ପିସିସିଏଫ୍ କହିଛନ୍ତି କି 98% ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରାଗଲାଣି। ଆଗକୁ ଜଙ୍ଗଲ ନିଆଁକୁ ରୋକିବା ପାଇଁ ପ୍ରୟାସ କରାଯାଉଛି।
ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ମ୍ୟାପ୍, ଯେଉଁ ପୋର୍ଟାଲରେ ଚିହ୍ନିତ କରାଯାଇଛି କିଭଳି ଭାବରେ ଭାରତରେ ଜଙ୍ଗଲ ଜଳୁଛି। ଏ ଚିତ୍ରକୁ ଯଦି ଆମେ ଦେଖେଇବା, ବର୍ତ୍ତମାନ ଏ ଯେତିକି ଆପଣ କଲରର ଚିହ୍ନିତ ଅଂଶ ଦେଖୁଛନ୍ତି, ଏ ସବୁ ଅଂଶରେ ଜଙ୍ଗଲ ବର୍ତ୍ତମାନ ଜଳୁଛି। ବ୍ଲୁ ଯେଉଁଗୁଡ଼ିକ ଚିହ୍ନିତ କରାଯାଇଛି, ସେ ଜଙ୍ଗଲ ଗୁଡ଼ିକ ଆଜି ବର୍ତ୍ତମାନ ଜଳୁଛି। ଯେଉଁଗୁଡ଼ିକ ଗ୍ରୀନ୍ ଚିହ୍ନିତ କରାଯାଇଛି, ସେଗୁଡ଼ିକ ଗତକାଲି ଜଳୁଥିଲା ଏବଂ ଯେଗୁଡ଼ିକ ରେଡ୍ ଚିହ୍ନିତ କରାଯାଇଛି, ସେଗୁଡ଼ିକ 11 ତାରିଖ ଦିନ ଜଳୁଥିଲା। ତେଣୁ ପୁରା ଭାରତର କଥା ଯଦି ଆମେ ଦେଖିବା, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳୁଛି। କିନ୍ତୁ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶା ସବୁଠୁ 1 ନମ୍ବର ରହିଛି। ଏବଂ ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶାର ପୁରା ମ୍ୟାପକୁ ଯଦି ଆମେ ଦେଖିବା, ଓଡ଼ିଶାରେ ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ଜିଲ୍ଲାରେ ଯଦି ଆମେ ଦେଖିବା କିଭଳି ଭାବରେ କଲର ଦେଖିବାକୁ ମିଳୁଛି, ଏଇଠୁ ଅନୁମାନ କରିହେଉଛି ଓଡ଼ିଶାର ପ୍ରତ୍ୟେକ ଜଙ୍ଗଲରେ ବର୍ତ୍ତମାନ ନିଆଁ ଲାଗିଛି ଆଉ ଜଙ୍ଗଲ ଅଧିକାଂଶ ସ୍ଥାନରେ ଜଳୁଛି।
ରିପୋର୍ଟ ଅନୁସାରେ ଦେଶ ଭିତରେ ଓଡ଼ିଶାରେ ସବୁଠୁ ଅଧିକା ଜଙ୍ଗଲ ଜଳୁଛି। ସୋମବାର ସୁଦ୍ଧା ଓଡ଼ିଶାରେ 299ଟି ସ୍ଥାନରେ ବନାଗ୍ନି ଥିବାବେଳେ ଏହା ଜଙ୍ଗଲ ନିଆଁରେ ସାରା ଦେଶରେ ପ୍ରଥମ ସ୍ଥାନରେ ରହିଛି। ପିସିସିଏଫ୍ କହିଛନ୍ତି କି ଏ ମାସ 12 ତାରିଖ ସୁଦ୍ଧା ରାଜ୍ୟରେ ପାଖାପାଖି 18,000 ଜଙ୍ଗଲ ପଏଣ୍ଟରେ ନିଆଁ ଲାଗିଥିଲା। ସେ ଭିତରୁ 98% ପଏଣ୍ଟରେ ନିଆଁକୁ ଆୟତ୍ତ କରାଯାଇପାରିଛି। 2021 ମସିହାରେ ରାଜ୍ୟରେ ପାଖାପାଖି 56,000 ଜଙ୍ଗଲ ପଏଣ୍ଟରେ ନିଆଁ ଲାଗିଥିଲା। ତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଆବଶ୍ୟକ ପଦକ୍ଷେପ ନିଆଯାଇଛି।
ବର୍ତ୍ତମାନ ସୁଦ୍ଧା ପାଖାପାଖି ଆମର 20,000 ଫାୟାର ପଏଣ୍ଟସ୍ ହେଲାଣି ଏଇ ବର୍ଷ। ଗତକାଲି ଆମର ପାଖାପାଖି 1800ଟା ପଏଣ୍ଟରେ ନିଆଁ ଲାଗିଥିଲା। ତା ଦ୍ୱାରା ଆମର ରେସ୍ପନ୍ସ ହେଉଛି 97%। ମାର୍ଚ୍ଚ ମାସରେ ପୁରା ରେସ୍ପନ୍ସ ଯଦି ଦେଖିବା, ଆମର ପାଖାପାଖି 98% ରହୁଛି। ତେଣୁ ଆମେ 98% ଜାଗାକୁ ଯାଇକି ଆମେ ନିଆଁ ନିର୍ବାପିତ କରୁଛୁ।
ଗୋଟିଏ ପଟେ ପିସିସିଏଫ୍ କହୁଛନ୍ତି କି ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ପଦକ୍ଷେପ ନିଆଯାଉଛି, ହେଲେ ପ୍ରତିଦିନ ନୂଆ ନୂଆ ସ୍ଥାନରେ ଜଳୁଛି ଜଙ୍ଗଲ। ଅନୁଗୁଳ ଜିଲ୍ଲାର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ କାୟା ବିସ୍ତାର କରୁଛି ନିଆଁ। 2 ଦିନ ହେଲା ଟିକରପଡ଼ା ଏବଂ ପୁରୁଣାକୋଟ ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ବହୁ ମୂଲ୍ୟବାନ ଗଛ ଏବଂ ବହୁ ପ୍ରଜାତିର ସରୀସୃପ ପୋଡ଼ି ନଷ୍ଟ ହୋଇଯାଉଛନ୍ତି। ବନ୍ୟଜନ୍ତୁ ପ୍ରାଣ ବିକଳରେ ଗାଁ ମୁହାଁ ହେଉଥିବାରୁ ଭୟରେ ଏବେ ସ୍ଥାନୀୟ ଲୋକେ। ବନାଗ୍ନି ରୋକିବା ପାଇଁ ଫାୟାର ଲାଇନ୍ ପ୍ରସ୍ତୁତ କରାଯାଇଥିବା ସତ୍ତ୍ୱେ ଜଙ୍ଗଲରେ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଜଙ୍ଗଲ ଭିତରେ ଶୁଖିଲା ପତ୍ର ପଡ଼ି ରହିଥିବାରୁ ନିଆଁ ଲାଗିବା ମାତ୍ରେ ବ୍ୟାପୁଛି। ନିଆଁ ଲିଭାଇବା ପାଇଁ ଜଙ୍ଗଲ ବିଭାଗ ସହ ସ୍ଥାନୀୟ ଲୋକେ ବି ପ୍ରୟାସ ଜାରି ରଖିଛନ୍ତି।
ଆମେ ପ୍ରିଭେନ୍ସନ୍ ହିସାବରେ ଗାଁ ଲୋକମାନଙ୍କୁ ସଚେତନତା, ଆପଣ ବିଭିନ୍ନ ଜାଗାରେ ସାଇନବୋର୍ଡ଼ ବା ଆପଣଙ୍କର ସାଇନେଜ୍ ଲଗେଇଛୁ। ଲୋକମାନଙ୍କ ସହିତ ଆମେ ତାଙ୍କୁ କନଫିଡେନ୍ସକୁ ନେଇଛୁ। ନିଆଁ ଲଗେଇବାର କ୍ଷୟକ୍ଷତି ବାବଦ ତାଙ୍କୁ ବୁଝେଇଛୁ ଆମେ। ତେଣୁ ଲୋକମାନଙ୍କର ଆମେ ସହଯୋଗ ପାଇଛୁ।
ମୟୂରଭଞ୍ଜ ଜିଲ୍ଲା ସମାଖୁଣ୍ଟା ବ୍ଲକ ଜ୍ୟୋତିପୁରରେ ବାଉଁଶ ବଣରେ ଭୟାବହ ଅଗ୍ନିକାଣ୍ଡ ଘଟି ଗ୍ରାମାଞ୍ଚଳକୁ ନିଆଁ ବ୍ୟାପିବାରେ ଲାଗିଛି। ନିଆଁକୁ ଆୟତ୍ତ କରା ନଗଲେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇପାରେ। ସେହିପରି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡର ବିଭିନ୍ନ ଜଙ୍ଗଲରେ ନିଆଁ ଜଳୁଥିବା ଦେଖାଯାଉଛି। କୁହାଯାଉଛି କି ଗାଈ ଚରାଳିମାନେ ଜଙ୍ଗଲକୁ ଯିବା ସମୟରେ ବିଡ଼ି ପିଇ ଶୁଖିଲା ପତ୍ରରେ ପକାଇବା ଦ୍ୱାରା ଏହି ନିଆଁ ଲାଗିଛି। ଆଉ କିଛି କହିଛନ୍ତି କି ମହୁଲ ଫୁଲ ଗୋଟାଇବା ପାଇଁ ଲଗାଯାଉଛି ଏହି ନିଆଁ। ତେବେ ଏହି ବନାଗ୍ନି ବ୍ୟାପୁଥିବାରୁ ମୂଲ୍ୟବାନ ଗଛଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଉଥିବା ବେଳେ ବିପଦରେ ପଡ଼ିଛନ୍ତି ବନ୍ୟଜନ୍ତୁ।
ସମସ୍ତେ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ବନାଗ୍ନି ହେବାର ସମ୍ଭାବନା ଅଛି, ସେ ଜାଗାମାନଙ୍କରେ ସେମାନଙ୍କୁ ସବୁ ସ୍ଥାପିତ କରାହେଇଛି ଏବଂ ଯେତେ ତୁରନ୍ତ ହେବ ଆମେ ନିଆଁ ବନାଗ୍ନି ପାଖରେ ପହଞ୍ଚି ଆମେ ତାକୁ ପ୍ରଶମନ କରିବାର ବ୍ୟବସ୍ଥା କରିଛୁ।
ବାଲେଶ୍ୱର କୁଳଡିହା ଜଙ୍ଗଲ ବି ହୁତୁହୁତୁ ହୋଇ ଜଳୁଛି। ନିଆଁ ଲିଭାଇବା ପାଇଁ ନାକେଦମ ହୋଇଗଲେଣି ବନ କର୍ମଚାରୀ। ହାତୀ କରିଡର କୁହାଯାଉଥିବା ଏହି କୁଳଡିହା ଜଙ୍ଗଲରେ 10 ଦିନ ଧରି ନିଆଁ ଲାଗିସାରିଲାଣି। ଆଗକୁ ଆହୁରି ଖରା ହେବାକୁ ଥିବାବେଳେ ଏବେଠୁ ସଜାଗ ନହେଲେ ଜଙ୍ଗଲଗୁଡ଼ିକରେ ଆହୁରି ଲାଗିବ ନିଆଁ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ଅନୁଗୁଳରୁ ଭିକାରୀ ମହାନ୍ତି, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।